ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Cook with Lucy. ଆଜି ଆମେମାନେ ବନେଇବା କ୍ରିସ୍ପି ବାଇଗଣ ଭଜା। ସେଇଥିପାଇଁ ମୁଁ ଏଇ ବଡ଼ ସାଇଜର ଦୁଇଟି ବାଇଗଣକୁ ନେଇଯାଇଛି। ତାକୁ ମୁଁ ଏହିପରି ଗୋଲ ଗୋଲ କରି କାଟି ନେଇଛି। ଆପଣ ବାଇଗଣକୁ ବେଶୀ ମୋଟା କି ବେଶୀ ପତଳା କରିବେନି, ଏହି ସାଇଜର କରି କାଟିବେ। ଏବେ ଆମେ ବାଇଗଣରେ କୋଟିଂ ଲଗାଇବା ପାଇଁ ମସଲା ପ୍ରସ୍ତୁତ କରିବା। ଏଠାରେ ମୁଁ 3 ଚାମଚ ଚାଉଳ ଗୁଣ୍ଡ ନେଇଛି। 2 ଚାମଚ ସୁଜି ନେଇଛି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ କରି ପାଉଡର, ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଟି ସ୍ପୁନ୍ ଆମଚୁର ପାଉଡର ନେଇଛି। ଏଠାରେ ମୁଁ କିଛି ଜୁଆଣିକୁ ହାତରେ କ୍ରସ୍ କରି ଏ ମସଲାରେ ପକାଇବି। ତାପରେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିବା, ଯେମିତି ସବୁ ମସଲା ତକ ଭଲ ଭାବରେ ମିଶିଯାଏ। ଦେଖନ୍ତୁ, ଆମର ମସଲା ସବୁ ଭଲ ଭାବରେ ମିଶିଗଲାଣି। ଏବେ ଆମେ ବାଇଗଣକୁ ଏଥିରେ କୋଟିଂ କରିବା। ଏଇ ବାଇଗଣରେ ମୁଁ 5 ମିନିଟ୍ ପାଇଁ ଲୁଣ ଗୋଳାଇ ରଖିଥିଲି। ଏବେ ସେଇ ଲୁଣ ଗୋଳା ବାଇଗଣକୁ ଆମେ କୋଟିଂ କରିବା। ଏହିପରି ଭାବରେ ଦୁଇ ସାଇଡ଼ରୁ ଭଲ ଭାବେ କୋଟିଂ କରିବା। ଏବେ ଆମର ସବୁ ବାଇଗଣ ଗୁଡ଼ିକରେ କୋଟିଂ ହେଇସାରିଲାଣି। ଏହି ବାଇଗଣ ଗୁଡ଼ିକୁ ଆମେ 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ତାପରେ ଆମେ ତାକୁ ଫ୍ରାଏ କରିବା। ଏଠାରେ ମୁଁ ଗୋଟେ ପ୍ୟାନ୍କୁ ଗ୍ୟାସରେ ବସେଇଲି। ପ୍ୟାନ୍ ଟିକେ ଗରମ ହେଲେ ସେଥିରେ ଆମେ 3 ଟେବୁଲ ସ୍ପୁନ୍ ମଷ୍ଟାର୍ଡ ଅଏଲ୍ ଦେଇଦେବା। ମଷ୍ଟାର୍ଡ ଅଏଲ୍ ଭଲ ଭାବରେ ଗରମ ହେଇଗଲେ ଆମେ ସେଥିରେ ସବୁ ବାଇଗଣ ଗୁଡ଼ିକୁ ଦେଇଦେବା। ବାଇଗଣକୁ କୁକ୍ ହେବା ପାଇଁ ଆମେ ଗୋଟେ କଭର କରି 3 ମିନିଟ୍ ପାଇଁ ବାଇଗଣକୁ ଛାଡ଼ିଦେବା। 3 ମିନିଟ୍ ପରେ ଆମେ କଭର କାଢ଼ି ଚେକ୍ କରିବା। ଏବେ ବାଇଗଣ ଗୁଡ଼ିକୁ ଆଉ ଗୋଟେ ସାଇଡ଼କୁ ଓଲଟେଇ ଦେବା। ଗୋଟେ ସାଇଡ୍ ବାଇଗଣ ଆମର କୁକ୍ ହେଇସାରିଲାଣି। ଆଉ ଗୋଟେ ସାଇଡ୍ କୁକ୍ ହେବା ପାଇଁ ବର୍ତ୍ତମାନ ଆମେ ଆଉ 3 ମିନିଟ୍ ପାଇଁ କଭର କରିକି ବାଇଗଣ ଗୁଡ଼ିକୁ ଛାଡ଼ିଦେବା। ଏଠି 3 ମିନିଟ୍ ହେଇଗଲାଣି। ଆମେ ଏବେ କଭର କାଢ଼ି ବାଇଗଣ ଗୁଡ଼ିକୁ ଚେକ୍ କରିବା। ଏଠି ବାଇଗଣ ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଆଉ ଗୋଟେ ସାଇଡ଼କି ଓଲଟେଇ ଦେବା ଏବଂ ବିନା କଭର କରି ଆଉ 2 ମିନିଟ୍ ପାଇଁ ବାଇଗଣକୁ କ୍ରିସ୍ପି ହେବା ପାଇଁ ଭାଜିବା। ଏବେ 2 ମିନିଟ୍ ହେଇଗଲାଣି। ଆମର କ୍ରିସ୍ପି ବାଇଗଣ ଭଜା ପୁରାପୁରି ରେଡି ହେଇଗଲା। ଏବେ ଆମେ ତାକୁ ପ୍ଲେଟକୁ କାଢ଼ିଦେବା।
ଆମର କ୍ରିସ୍ପି ବାଇଗଣ ଭଜା ପୁରାପୁରି ରେଡ଼ି ହେଇଗଲା। ଏବେ ବଳକା ଥିବା ବାଇଗଣକୁ ମଧ୍ୟ ଆମେ ଏହିପରି ଭାବରେ ଭାଜି ନେବା। ବର୍ତ୍ତମାନ ଆମର କ୍ରିସ୍ପି ବାଇଗଣ ଭଜା ପୁରାପୁରି ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ଏ ବାଇଗଣ ଭଜାକୁ ଟ୍ରାଏ କରନ୍ତୁ। ଏଇ ବାଇଗଣ ଭଜାଟି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ରେସିପି ସହିତ। Bye bye, see you soon.